ନନ୍ଦନକାନନରେ ପର୍ଯ୍ୟଟକଙ୍କୁ ସଫାରି ବସ୍ କର୍ମଚାରୀଙ୍କ ମାଡ଼ ଅଭିଯୋଗ। ଛତିଶଗଡ଼ ପର୍ଯ୍ୟଟକଙ୍କୁ ଠେଙ୍ଗା, କାଠଫାଳିଆରେ ମାଡ଼ ମାରିବାର ଭିଡିଓ ଏବେ ଭାଇରାଲ ହୋଇଛି। ବିଳମ୍ବକୁ ନେଇ ବଚସାରୁ ଆକ୍ରମଣ କରିଛନ୍ତି 50ରୁ ଅଧିକ କର୍ମଚାରୀ। ଏନେଇ ନନ୍ଦନକାନନ ଥାନାରେ ଅଭିଯୋଗ କରିଛନ୍ତି ପର୍ଯ୍ୟଟକ। ଅଭିଯୋଗ ଅନୁସାରେ ଛତିଶଗଡ଼ରୁ 26 ଜଣ ପର୍ଯ୍ୟଟକ ନନ୍ଦନକାନନ ବୁଲିବାକୁ ଆସିଥିଲେ। ସଫାରିରେ ବୁଲିବା ପାଇଁ ଦିନ 2ଟାରେ ଟିକେଟ୍ କାଟିଥିଲେ। ମାତ୍ର 3 ଘଣ୍ଟା କାଳ ଅପେକ୍ଷା ପରେ ମଧ୍ୟ ସଫାରି ନ ମିଳିବାରୁ କର୍ମଚାରୀଙ୍କ ସହିତ ବଚସା ହୋଇଥିଲା। ପରେ ଉତ୍କ୍ଷିପ୍ତ ହୋଇ ପର୍ଯ୍ୟଟକମାନଙ୍କୁ ଆକ୍ରମଣ କରିଥିଲେ ସଫାରି କର୍ମଚାରୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛି। ଅଧିକ ଆଲୋଚନା କରିବା, ଚିତ୍ରସେନ ବାରିକ ଆମ ପ୍ରତିନିଧି ଏ ସମ୍ପର୍କରେ ଯୋଡ଼ି ହୋଇଛନ୍ତି। ଚିତ୍ରସେନ, ଛତିଶଗଡ଼ର ପର୍ଯ୍ୟଟକଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି, ୟାର ସତ୍ୟତା ପ୍ରକୃତରେ କେତେ ରହିଛି ଏବଂ ବିଳମ୍ବ ହେଲା, ବଚସା ହେଲା, ସେଥିପାଇଁ ଏ ପ୍ରକାରର ଅପ୍ରୀତିକର ପରିସ୍ଥିତି?
ଦେଖନ୍ତୁ ଅବିନାଶ, ଆମର କାଲି ଦିନ 2ଟା ବେଳେ ଛତିଶଗଡ଼ 26 ଜଣ ପର୍ଯ୍ୟଟକ ଆସି ନନ୍ଦନ ବୁଲିବା ପାଇଁ। ସିଏ ସଫାରି ଟିକେଟ ମଧ୍ୟ କାଟିଥିଲେ। କିନ୍ତୁ ଯେହେତୁ ସଫାରି ଟିକେଟ କାଟିଲା ପରେ ସେ 2 ଘଣ୍ଟା 3 ଘଣ୍ଟା ପାଖାପାଖି ଅପେକ୍ଷା କରିଥିଲେ, କିନ୍ତୁ ବସ୍ ଆସିନଥିଲା। ତା ଫଳରେ ମଧ୍ୟ ସଫାରି କର୍ମଚାରୀ ଆଉ ଏ ପର୍ଯ୍ୟଟକ ମଧ୍ୟ ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କ ଭିତରେ ମାନେ ବଚସା ହୋଇଥିଲା। ବଚସା ହେଲା ଭିତରେ ପୁଣି ଉଭୟଙ୍କ ଠେଲାପେଲା ହୋଇକି ପୁଣି ଠେଲାପେଲା ହୋଇଥିଲା। ତା ପର ମୁହୂର୍ତ୍ତରେ କିଛି ସଫାରି କର୍ମଚାରୀ ତାଙ୍କ ବ୍ୟାଟେରୀ ଚାଳିତ ଯୋଉ ଗାଡି ଅଛି, ସେ ଲୋକାଲ ଲୋକ, ଦାରୁଠୁଙ୍ଗ ଅଞ୍ଚଳ ଲୋକ, ତେଣୁ ସେ କିଛି ଯୁବକଙ୍କୁ ଡାକିଥିଲେ। ଯୁବକ ଠେଙ୍ଗା ସାହାଯ୍ୟ, ବାଉଁଶ କାଠ ଫାଳିଆ ଦ୍ୱାରା ଆମର ପର୍ଯ୍ୟଟକ ଆକ୍ରମଣ କରିଥିଲେ। ସେ ଆକ୍ରମଣରେ 5 ଜଣ ପୁରୁଷ ଥିଲେ ଆଉ ବାକି ତ ମହିଳା ଥିଲେ। 5 ଜଣ, 4 ଜଣ ପୁରୁଷ କାହାର ମୁଣ୍ଡ ଫାଟିଛି ତ କାହାର ନାକ ଫାଟିଛି ତ କାହାର କାନ ଫାଟିଛି। ସେଥିମଧ୍ୟରେ ଜଣେ ମହିଳା ମଧ୍ୟ ଗୁରୁତର ହୋଇଥିଲେ। ଘଟଣାସ୍ଥଳରେ ପୁଣି ମାନେ ଆମର ନନ୍ଦନକାନନ ଥାନା ପୋଲିସ ପହଞ୍ଚି ସେଠି ବୁଝାସୁଝା କରିଥିଲା। ଅବିନାଶ।
ନାଇଁ, କାର୍ଯ୍ୟାନୁଷ୍ଠାନ କିଛି ନାହିଁ ଏ ସମ୍ପର୍କରେ ଚିତ୍ରସେନ?
ଘଟଣା ପୋଲିସ ଆମର ଯୋଉ ତିନିଟି ଯୋଉ ସଫାରି କର୍ମଚାରୀଙ୍କୁ ଅଟକ ରଖିଛି, ପଚରା ଉଚରା କରୁଛି। ଆଉ ଯୋଉମାନେ ଗୁରୁତର ହୋଇଛନ୍ତି ସେମାନଙ୍କୁ ଆମର ଘରୋଇ ଚିକିତ୍ସାଳୟକୁ ପଠେଇକି ତାକୁ ଚିକିତ୍ସା କରୁଛି। ପୋଲିସ ବାବଦ ତଦନ୍ତ ଆରମ୍ଭ କରିଛି। ଆବଶ୍ୟକ ସ୍ଥଳେ ସେ 3 ଜଣ କର୍ମଚାରୀ।
ଠିକ ଅଛି ଚିତ୍ରସେନ, ପୋଲିସର ତଦନ୍ତ ଏ ସମ୍ପର୍କରେ ଜାରି ରହିଛି। ଧନ୍ୟବାଦ ଚିତ୍ରସେନ ଆପଣଙ୍କ ଆଲୋଚନା ପାଇଁ। ଚିତ୍ରସେନ ଥିଲେ, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।